ନମସ୍କାର, ଆପଣମାନଙ୍କୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଯେଉଁ ହେଲ୍ଥ ଟିପ୍ସଟି ରହିଛି, ସେଇଟା ହେଉଛି ପାଉଚ ବା ପ୍ଲାଷ୍ଟିକ ବୋତଲ ସବୁ ପାଣି ବିଷ। ତେବେ କ'ଣ ରହିଛି ଏ ନେଇ ଆଜିର ହେଲ୍ଥ ଟିପ୍ସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଖରା ଦିନ ଆସିଲାଣି, ପାଣି ବୁନ୍ଦେ ପାଇଁ ଦୋକାନରେ ଗହଳି ଜମିବ। ବାଟରେ ଘାଟରେ ସବୁଠି ପାଣି ମିଳିବ, କିନ୍ତୁ ସବୁ ପାଣି ପାନୀୟ ଉପଯୋଗୀ। କୀଟାଣୁମୁକ୍ତ ପାଣି ମିଳିବା କଷ୍ଟକର। ଦୋକାନରେ ମିଳୁଥିବା ପ୍ଲାଷ୍ଟିକ ବୋତଲ ପାଣି ହେଉ କି ପାଉଚ ପାଣି, ମୁହଁ ଲଗାଇ ପିଉଛନ୍ତି ମାନେ ବିଷାକ୍ତ ପାଣି ପିଉଛନ୍ତି। ଦୋକାନରେ ରଖାଯାଉଥିବା ପାଣି ବୋତଲ ଗୁଡ଼ିକ ନିୟମିତ ସଫାସୁତୁରା ରଖାଯାଉନଥିବାରୁ ସେଥିରେ ମୁହଁ ଲଗାଇ ପାଣି ପିଇବା ଅନୁଚିତ। ଏପରିକି ଘରେ ନିୟମିତ ବ୍ୟବହାର କରାଯାଉଥିବା ପ୍ଲାଷ୍ଟିକ ବୋତଲ ଗୁଡ଼ିକରେ ମଧ୍ୟ ମୁହଁ ଲଗାଇ ପିଇବା ଫଳରେ ବିଷାକ୍ତ ଜୀବାଣୁ ଶରୀର ଭିତରକୁ ଯାଉଛନ୍ତି ବୋଲି ଆମେରିକାର ଏକ ଗବେଷଣା ସଂସ୍ଥା କହିଛି। ଉକ୍ତ ସର୍ବେକ୍ଷଣ ସଂସ୍ଥା ମତରେ ବାରମ୍ବାର ବ୍ୟବହାର କରାଯାଉଥିବା ପାଣି ବୋତଲ ମୁହଁରେ ଯେତିକି ପରିମାଣର ଜୀବାଣୁ ରହୁଛନ୍ତି, ତାର ପରିମାଣ ଆପଣଙ୍କ ଟଏଲେଟ୍ ବେସିନରେ ରହୁଥିବା ରୋଗ ସୃଷ୍ଟିକାରୀ ଜୀବାଣୁର ପ୍ରାୟ 40,000 ଗୁଣା। ଯେଉଁ ଲୋକମାନେ ବାରମ୍ବାର ପ୍ଲାଷ୍ଟିକ ବୋତଲକୁ ଧୁଆଧୁଇ କରି ଭାବୁଛନ୍ତି କି ବୋତଲଟି ସଫା ହୋଇଗଲା, ସେମାନେ ଭୁଲ ଭାବୁଛନ୍ତି। ପ୍ଲାଷ୍ଟିକ ବୋତଲ ମୁହଁରୁ ସହଜରେ ଜୀବାଣୁ ନଷ୍ଟ ହୁଅନ୍ତିନି। ପ୍ଲାଷ୍ଟିକ ବୋତଲକୁ ଥରେ ମାତ୍ର ବ୍ୟବହାର କରାଯାଇପାରେ। ପ୍ଲାଷ୍ଟିକ ବୋତଲରେ ଦୁଇ ପ୍ରକାର ଜୀବାଣୁ ମିଳନ୍ତି। ସେଗୁଡ଼ିକ ଗ୍ରାମ ନେଗେଟିଭ ବ୍ୟାକ୍ଟେରିଆ ଓ ବ୍ୟାସିଲିସ୍ ବ୍ୟାକ୍ଟେରିଆ କୁହାଯାଏ। ଗ୍ରାମ ନେଗେଟିଭ ଏକାଧିକ ସଂକ୍ରମଣ କରିଥାଏ। ବାସିଲିସ୍ ପାକସ୍ଥଳୀ ଓ ଅନ୍ତନାଳୀଗୁଡ଼ିକୁ ସଂକ୍ରମଣ କରିଥାଏ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ତେବେ ଏହାର କ'ଣ ପ୍ରତିକାର ନାହିଁ? ଅଛି। ପ୍ରତି 2 ଦିନରେ ଥରୁଟିଏ ପ୍ଲାଷ୍ଟିକ ବୋତଲଗୁଡ଼ିକୁ ଗରମ ପାଣିରେ ବୁଡ଼ାଇ ରଖନ୍ତୁ, ନଚେତ୍ ସାବୁନ ପାଣିରେ ଭଲ କରି ଧୁଅନ୍ତୁ, ନଚେତ୍ ସାନିଟାଇଜର କରନ୍ତୁ।